କର୍କଟ ରୋଗ ଉପରେ ସଚେତନତା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସିଭିଲ ଟାଉନ ସ୍ଥିତ କେୟାର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସଠାରେ ଏକ ଦିନିକିଆ କର୍କଟ ରୋଗ ଚିହ୍ନଟ ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ କେୟାର ଅନୁଷ୍ଠାନ ପ୍ରଶାସକ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ଓରେତେ ହେଲ୍ଥ କେୟାର ଲିମିଟେଡ୍ କଟକର ଶ୍ରୀ ଚିନ୍ମୟ ମହାପାତ୍ରଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଆଜିର ଶିବିରକୁ ପଣ୍ଡା କ୍ୟାନ୍ସର ହସ୍ପିଟାଲ କଟକର ବରିଷ୍ଠ ଡକ୍ଟର ପ୍ରଫେସର ଡକ୍ଟର ରଞ୍ଜିତ କର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରଥମ ଅନୁଷ୍ଠାନରେ ଥିବା ଏଏନ୍ଏମ୍, ଜିଏନ୍ଏମ୍ ଓ ଡିଏମ୍ଏଲ୍ଟି ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ସହିତ ଉତ୍ତର ଦେଇ ବେଦମନ୍ତ୍ର ପାଠ କରି ସ୍ୱାଗତ କରିଥିଲେ। ଅନ୍ୟ ଅତିଥି ଭାବେ କେୟାର ଅନୁଷ୍ଠାନର ନିର୍ଦ୍ଦେଶିକା ଶ୍ରୀମତୀ ସରିତା ପ୍ରଧାନ, ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ସାମଲ, ଅଧ୍ୟାପିକା ପ୍ରିୟଙ୍କା ପରିଡ଼ା, ଉତ୍କଳ ମେଲ୍ର ଡକ୍ଟର ଅମୂଲ୍ୟ କୁମାର ଜେନା, ସମ୍ବାଦର ସହ ସମ୍ପାଦକ ଅଶୋକ କୁମାର ପାତ୍ର, ବରିଷ୍ଠ ଫାର୍ମାସିଷ୍ଟ ରମେଶ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଶିବିରରେ ପ୍ରଥମେ ଡକ୍ଟର ଉମାକାନ୍ତ ପଣ୍ଡା ଅତିଥିମାନଙ୍କ ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଅନୁଷ୍ଠାନର କାର୍ଯ୍ୟାଳୟ ପ୍ରମୁଖ ପ୍ରଭାତ ସୁରେନ ସହଯୋଗ କରିଥିଲେ। ପଣ୍ଡା କ୍ୟାନ୍ସର ହସ୍ପିଟାଲର ଡକ୍ଟର ରଞ୍ଜିତ କର ପିଲାମାନଙ୍କୁ କହିଲେ, କର୍କଟ ରୋଗ ଗୋଟେ ଆଜିକାଲି ବହୁ ମାତ୍ରାରେ ବଢ଼ିଲାଣି, ଯାହା ସାଧାରଣ ରୋଗ ଭାବେ ପରିଚିତ ହୋଇଛି। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ, ନଚେତ୍ ଷ୍ଟେଜ୍ ଅତିକ୍ରମ କରିଗଲେ ରୋଗୀର ମୃତ୍ୟୁ ସୁନିଶ୍ଚିତ ହୋଇଯିବ। ଏପରି ବିଭିନ୍ନ ଉଦାହରଣ ଦେଇ ବୁଝାଇଥିଲେ। ଖାଦ୍ୟ ଖାଇବା ଉପରେ ସମସ୍ତଙ୍କୁ ସଚେତନ କରାଇ କହିଥିଲେ, ପ୍ରଥମ ଷ୍ଟେଜ୍ ଯଦି ଚିକିତ୍ସା ହେବେ ଭଲ ହୋଇଯିବ, ଆଉ ମଧ୍ୟ ଦ୍ୱିତୀୟ ଷ୍ଟେଜ୍ରେ 10ରୁ 15 ବର୍ଷ ବଞ୍ଚିପାରେ, ତୃତୀୟ ଷ୍ଟେଜ୍ରେ 5ରୁ 7 ବର୍ଷ, ଏଇଭଳି ଦୃଷ୍ଟାନ୍ତ ଦେଇଥିଲେ। ଆଉ ମଧ୍ୟ କହିଥିଲେ, ମୋବାଇଲର କୁପ୍ରଭାବ ଏ କର୍କଟ ପାଇଁ ବଡ଼ ବିପଦ। ଅତ୍ୟଧିକ ସମୟ କଥା ହେବା, ଚାର୍ଜ ଲଗାଇ କଥା ହେବା ଦ୍ୱାରା ଏହାର ରେଡିଏସନ ବ୍ରେନ୍ ଉପରେ ପଡ଼େ, ଯାହା ଟ୍ୟୁମର ହୋଇ କ୍ୟାନ୍ସର ହୋଇଥାଏ। ତେଣୁ ଆଜିର ଯୁବ ସମାଜ ମୋବାଇଲ ପାଇଁ ପାଗଳ ହୋଇଯାଇଛନ୍ତି। ତେଣୁ ଏହାକୁ ଯେତିକି ଦରକାର ବ୍ୟବହାର କରନ୍ତୁ। ଶେଷରେ ପ୍ରିୟଙ୍କା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇ ଶିବିରକୁ ବନ୍ଦ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।